ବିଜୁଳି ଆଲୁଅ ସାତ ସପନ, ଦୀପ ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆମେ କହୁଛୁ କେନ୍ଦ୍ରାପଡ଼ା ମହାକାଳପଡ଼ାର ସରୁମୁହିଁ ଗାଁର ସମସ୍ୟା। ରାସନ କାର୍ଡରେ ମିଳୁଥିବା କିରୋସିନ 10ରୁ 12 ଦିନରେ ସରିଯାଉଛି। ଦିନବେଳା କେମିତି କ'ଣ ଚଳିଯାଉଛି, ରାତି ହେଲେ କଥା ସରିଲା। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ପାଠପଢ଼ାରେ ନାହିଁ ନଥିବା ସମସ୍ୟା ଭୋଗନ୍ତି। କିଏ ଡିବି ଲଗାଇ ତ ଆଉ କିଏ ଦୀପ ଜାଳି ପାଠ ପଢୁଛି। ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ କେବଳ ମିଳିଛି ପ୍ରତିଶ୍ରୁତି।
କହିଲେ ଯା ଜିଆସିଆର କତିକି, ଜିଆସିଆର କତିକି ଗଲୁ, ବିଡ଼ିଓ କତିକି ଗଲୁ, ଆଉ ମାର୍ସା ଖାଇ ପିଲା ଗଲେ। ସେଠୁ କହିଲେ ଏଇଥିରେ ଏଇ ରବିବାର ଦିନ ଆମେ ଟାଣିଦେବୁ, ତମେ ଯା ତାର ଫାର ଆଣ। ଯା ଧାନ ଚାଉଳ ବିକିକିରି ଆଉ ଯାଇକି ତାର ଫାର ଆଣିଲୁ, ବାଉଁଶ ଆଣିଲୁ। ତା ଭିତରେ କ'ଣ ହେଲା, ସେଠୁ ଆଉ ଦେଲେନି।
ଆମେ ଦୀପରେ ପାଠ ପଢ଼ୁଛୁ। କିରୋସିନ ତେଲ ଆଣିଲେ ଡିବିରେ ପାଠ ପଢ଼ୁଛୁ। ତାପରେ କିରୋସିନ ତେଲ ପାଇଗଲେ ଆମେ ପାଠ ପଢ଼ୁଛୁ ଡିବିରେ। ତାପରେ ଶୋଇବା ପାଇଁ ଭାରି ଅସୁବିଧା ହେଉଛି।